ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ରାନୁ ମଣ୍ଡଲକୁ। ଦିନେ ଷ୍ଟେସନରେ ବସି ଗୀତ ଗାଉଥିଲେ, କିନ୍ତୁ ଲୋକେ ତାଙ୍କୁ ନଜରଅନ୍ଦାଜ କରୁଥିଲେ। କିଏ ତାଙ୍କୁ ଦେଖି କିଛି ଦେଉଥିଲା, ଆଉ କିଏ ମୁହଁ ଆଡ଼େଇ ଚାଲି ଯାଉଥିଲା। ଆଉ ଯଦି କିଏ ଦେଉଥିଲା, ତେବେ କିଏ ବିସ୍କୁଟ ଦେଉଥିଲା, ଆଉ କିଏ କେକ୍ ମଧ୍ୟ ଦେଉଥିଲା, ଆଉ ଅନେକ ଲୋକ ପଇସା ମଧ୍ୟ ଦେଉଥିଲେ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ରାନୁ ମଣ୍ଡଲଙ୍କ ବଲିଉଡରେ ଆଉ ସବୁଠାରେ ବହୁତ ଚର୍ଚ୍ଚା। ତେବେ ଗୋଟେ ପରେ ଗୋଟେ ଫିଲ୍ମରେ ଗୀତ ଗାଇବାର ସୁଯୋଗ ମିଳୁଛି ରାନୁ ମଣ୍ଡଲକୁ। ତେବେ ବର୍ତ୍ତମାନ ଖବର ଆସି ପହଞ୍ଚିଛି କି ଦବଙ୍ଗ 3ରେ ଗୀତ ଗାଇବାକୁ ଯାଉଛନ୍ତି ରାନୁ ମଣ୍ଡଲ। ତେବେ ଆସନ୍ତୁ ଜାଣିବା ଏହି ଘଟଣାର ସମ୍ପୂର୍ଣ୍ଣ ଖବର। ବିଷୟଟି ଜାଣିବା ପୂର୍ବରୁ ଆପଣ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ଦାବି ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ଫ୍ରେଣ୍ଡସ୍, ବର୍ତ୍ତମାନ ସବୁଠାରୁ ବଡ଼ ଖବର ଆସିଛି କି ରାନୁ ମଣ୍ଡଲ ଦବଙ୍ଗ 3ରେ ଗୀତ ଗାଇବା ପାଇଁ ଯାଉଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ଏହି ନୂଆ ଅପଡେଟଟି ଆସିଛି। ତେବେ ଏହି ଗୀତଟି ରେକର୍ଡିଂ ହେବା ପାଇଁ ଯାଉଛି ଏବଂ ତାଙ୍କ ସହ ଗୀତ ଗାଇବେ ସଲମନ ଖାନ। ତେବେ ଏହି ଗୀତରେ ନଜର ଆସିବେ ରାନୁ ମଣ୍ଡଲ, ସଲମନ ଖାନ ଓ ହିମେଶ ରେଶମିଆ। ତେବେ ତିନି ଜଣଙ୍କ ମଧ୍ୟରେ ଏହି ଗୀତଟି ଆସିବା ପାଇଁ ଯାଉଛି ଏବଂ ଏହି ଗୀତଟି ବହୁତ ଜବରଦସ୍ତ ହେବା ପାଇଁ ଯାଉଛି। ତେବେ ଯେବେଠୁ ରାନୁ ମଣ୍ଡଲ ଚର୍ଚ୍ଚାରେ ଆସିଛନ୍ତି ଏବଂ ତାଙ୍କର ସବୁ ଗୀତ ଭାଇରାଲ ହେଉଛି, ସେବେଠୁ ସେ ତାଙ୍କ ସହିତ ଗୀତ ଗାଇବାର ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ସେ ଆଗାମୀ ଫିଲ୍ମରେ ରାନୁ ମଣ୍ଡଲଙ୍କ ସହିତ କାମ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ତେବେ ଏହି ଖବରଟି ନେଇ ଆପଣମାନେ କେତେ ଖୁସି ଅଛନ୍ତି, ତାହା ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନଟିକୁ ଦାବି ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ।
Crack it.